ଏଠି ସମସ୍ତେ ଚର୍ଚ୍ଚା ବି କରିଛନ୍ତି। ମୁଁ ଖାଲି ଆପଣମାନଙ୍କୁ ଏଇଥିପାଇଁ ବିଷୟ ଗୁଡ଼ିକ କହିବି, ଯୋଉ ସୁଧୀ ସଜ୍ଜନ ମଣ୍ଡଳୀ ଆପଣ ଏଠି ବସିଛନ୍ତି, ଆମ ସମସ୍ତଙ୍କର ବି ଗୋଟିଏ ସମାଜ ପ୍ରତି କର୍ତ୍ତବ୍ୟ ଅଛି। ସରକାର ଓଡ଼ିଶାରେ ମିଡ୍ ଡେ ମିଲ୍ର କାର୍ଯ୍ୟକ୍ରମ ଚଲାଉଛନ୍ତି। ମିଡ୍ ଡେ ମିଲ୍ର କାର୍ଯ୍ୟକ୍ରମରେ ପାଖାପାଖି 48,41,657 ପିଲାଙ୍କୁ ଦୈନିକ ଖାଇବାକୁ ଦିଆଯାଏ। କିନ୍ତୁ କ'ଣ ଖାଇବାକୁ ଦିଆଯାଏ? କ'ଣ ସରକାର କହିଛନ୍ତି ତାଙ୍କୁ ଖାଇବାକୁ ଦେବା ପାଇଁ? ସରକାର କହିଲେ କ୍ୟାଲୋରି 450 ଦବ, ପ୍ରୋଟିନ୍ 12 ଗ୍ରାମ ଦବ, ରାଇସ୍ ଦବ 100 ଗ୍ରାମ, ଡାଲ ଦବ 20 ଗ୍ରାମ, ଭେଜିଟେବୁଲ ଦବ 50 ଗ୍ରାମ, ଅଏଲ ଦବ 5 ଗ୍ରାମ। ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି ଯେ ଆପଣ ବି ଟିକେ କଥାକୁ ଷ୍ଟୋର କରିନିଅନ୍ତୁ, କାହିଁକିନା ଆପଣ ଯେତେବେଳେ ବିଭିନ୍ନ ସ୍କୁଲ କଲେଜ ବୁଲୁଛନ୍ତି, ସ୍କୁଲ ବୁଲୁଛନ୍ତି, ଦେଖୁଛନ୍ତି ଯେ ଛୁଆଟି କ'ଣ ଦେଖାଉଛି? ଭାତ ଆଉ ଲୁଣ। କୁଆଡ଼େ ଗଲା ତାହେଲେ ଏଇ ଯୋଉ ବ୍ୟବସ୍ଥା? ସରକାର ଏତିକି ପଇସା ଦେଲେ, ପ୍ରୋଟିନ୍ ଏତିକି ଦବ, କ୍ୟାଲୋରି ଏତିକି ଦବ, ରାଇସ୍ ଏତିକି ଦବ, ତାହେଲେ ଏଇ କଥା ଗଲା କୁଆଡ଼େ? ଏ କଥା କାହିଁକି ପହଞ୍ଚୁନି ତା ପାଖରେ? ସରକାର ତ ତାଙ୍କର ଯୋଜନା କରିଦେଲେ, MDM ପହଞ୍ଚଉଛି କିଏ? ଆପଣଙ୍କୁ ଆଗରୁ ଜଣେଇ ଦେବାକୁ ମୁଁ ଚାହେଁ, ମିଡ୍ ଡେ ମିଲ୍ ଆଗରୁ କ'ଣ ହଉଥିଲା ନା ରାଜ୍ୟ ସରକାର ବଡ଼ ବଡ଼ କମ୍ପାନୀ ମାନଙ୍କୁ ଟେଣ୍ଡର ଦଉଥିଲେ, ସେମାନେ ନେଇକିରି ବିଭିନ୍ନ ସ୍କୁଲ କଲେଜରେ ଡାଲି ଆଉ ଚାଉଳ ପହଞ୍ଚେଇ ଦଉଥିଲେ। ବର୍ତ୍ତମାନ ସେଟା ଡାଇଭରସିଫିକେସନ ହେଇଗଲା। କ'ଣ ହେଲା ନା ବର୍ତ୍ତମାନ ତାକୁ କିଏ ଦବ ନା ସେଠିକାର ଗୋଟେ SHG group ନେଇକିରି ଦବ। ତାଙ୍କର ଛୁଆ ପାଠ ପଢୁଛନ୍ତି, ମା କମିଟି ତାକୁ ଚାଖିବ। କେମିତି ଆଜ୍ଞା ମା କମିଟି ଚାଖିଲା? ମା କମିଟି ପାସ୍ କେମିତି କଲା? ଏଠି କହିଲା ବେଳେ ଭାଇ କହୁଥିଲେ ଯେ ଦୁର୍ନୀତି କଥା କହିକି ଟିକେ ଲୁଚିଗଲେ, କହିଲେ ନାହିଁ। ଆଉ ପ୍ରକୃତରେ ଅବସ୍ଥାଟା କ'ଣ? ଆଜି ପୋଷଣ ଯୋଜନା ପାଇଁ ଏତେ ପଇସା ଭାରତ ସରକାର ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ଖର୍ଚ୍ଚ କରୁଛନ୍ତି, ଯାଉଛି କାହା ପାଖକୁ? ମୁଁ ଯୋଉ ସ୍ଥିତିଟି ଆପଣଙ୍କୁ ପଢିଲି, ଏତିକି ପିଲା ମରୁଛନ୍ତି, ଆମେ ସବୁ ସହରରେ ଅଛେ, ଆମକୁ ସେ ଦୁଃଖ ଭୋଗିବାକୁ ପଡୁନାହିଁ, କିନ୍ତୁ ଗ୍ରାମାଞ୍ଚଳରେ ରହୁଥିବା ପିଲା ଏବଂ ବସ୍ତି ଅଞ୍ଚଳରେ ରହୁଥିବା ପିଲା, ତାଙ୍କୁ ତ ଦୁଃଖ ଭୋଗିବାକୁ ପଡୁଛି। ତାଙ୍କର ଛୁଆଟି ତ ଚାଲି ଯାଉଛି, ତାଙ୍କ ଛୁଆଟି ତ ମରିଯାଉଛି। ଆମର କ'ଣ କର୍ତ୍ତବ୍ୟ ନାହିଁ ସମାଜ ପ୍ରତି? MDM ରେ କ'ଣ ଦିଆଯାଉଛି, ଆମେ କ'ଣ ତାକୁ କେବେ ଦେଖିବାନି? ଆପଣଙ୍କୁ ସେଇଥିପାଇଁ ତାର ଲିଷ୍ଟଟା ପଢିଲି ଯେ MDM ରେ ଏଇ ଏଇ କଥା ଦବା କଥା। ଆପଣ ଦୈନିକ ଖବରକାଗଜ ଖୋଲିବେ, ପଢିବେ କ'ଣ ନା ଆପଣଙ୍କର ବଗଡ଼ା ଭାତ ଲୁଣ ପିଲା ଖାଇଲେ। ପଢୁନାହାନ୍ତି ଆପଣମାନେ ଖବରକାଗଜ ଖୋଲିଲେ? ତାହେଲେ କୁଆଡ଼େ ଗଲା MDM ଯୋଜନା? କାହିଁକି କାର୍ଯ୍ୟକାରୀ ହେଇପାରୁନି? ନିଶ୍ଚିତ ଭାବରେ ରାଜ୍ୟରେ ଯୋଉ ରାଜନୈତିକ ଦଳ ଅଛି, ତାର କୋଉଠି ନା କୋଉଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କାରଣରୁ ଆଜି MDM ଯୋଜନା ଆମେ ଖାଲି କାଗଜ କଲମରେ 48 ଲକ୍ଷ ପିଲାକୁ ସିନା ଦେଲେ, ତାହେଲେ ତ ଏ ରେଜଲ୍ଟ ହବା କଥା ନୁହଁ। ରେଜଲ୍ଟ ତ ସମଥିଙ୍ଗ ଡିଫରେଣ୍ଟ ହବା କଥା। ସେଇଭଳି ଭାବରେ ଆପଣଙ୍କ ନ୍ୟାସନାଲ ରୁରାଲ ହେଲ୍ଥ ମିଶନରେ ମଧ୍ୟ କୁହାଯାଇଛି ଭିଟାମିନ୍ ଏ ତାଙ୍କୁ ଦିଆଯିବ, ଆଇରନ୍ ଦିଆଯିବ, ଭିଟାମିନ୍ ବି ଦିଆଯିବ, ଡିୱାର୍ମିଂ ଟାବଲେଟ ଦିଆଯିବ। ସେ କୁଆଡ଼େ ଗଲା? ସେ କ'ଣ ପହଞ୍ଚୁଛି କି? ଆମ ପିଲା ପାଉଛି କି? ତାକୁ କିଏ ତଦାରଖ କରିବ? ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ ଥିବା କାରଣରୁ ଯୋଉମାନେ ନିର୍ବାଚିତ ହେଇକିରି ପ୍ରତିନିଧି ମାନେ ଯାଉଛନ୍ତି, ସେମାନେ ବିଲକୁଲ ତା ଭିତରକୁ ପଶୁନାହାନ୍ତି। ହଁ, MDM କ'ଣ ହଉଥିବ, କୋଉ ଗୋଟେ ଗ୍ରୁପ ତାକୁ ନେଇକି MDM ରୋଷେଇ କରିକି ଦେଇ ଦଉଥିବ। ଇଏ ହଉଛି ଅବସ୍ଥା। ତେଣୁ ସେଥିରେ ମଧ୍ୟ ସମାଜରେ ଆକୁ ମଧ୍ୟ ତଦାରଖ କରିବା ଦାୟିତ୍ୱ ମଧ୍ୟ ଆମର ଅଛି। ମୁଁ ଏଠି ଆହ୍ୱାନ କରିବି ଆପଣମାନଙ୍କ ପାଖରେ, ଆପଣମାନେ ଯେତେ ଜଣ ଏଠି ବସିଛନ୍ତି, ଗୋଟିଏ ଗୋଟିଏ ସ୍କୁଲକୁ ଯିବା, ଥରେ ଦେଖିବା ଯାଇକି କ'ଣ ଖାଇବାକୁ ଦିଆଯାଉଛି, ପଚାରିବା। ସରକାରଙ୍କର ନିୟମ ହଉଛି ଏହା, କାହିଁକି ଏକଥା ହେଇନି? ଖାଲି ଗୋଟିଏ ସେମିନାର ଆମେ ବସିଛେ, ମୁଁ ଭାବୁଛି ଯେ ଆମ କର୍ତ୍ତବ୍ୟଟାକୁ ମଧ୍ୟ ଆମେ ଟିକେ ଖାଲି ସରକାର ଉପରେ ଦୋଷ ନ ଦେଇକିରି ଆମ କର୍ତ୍ତବ୍ୟକୁ ମଧ୍ୟ ଆମେ ଟିକେ ଦେଖିବାର ଆବଶ୍ୟକତା ଅଛି। ଯୋଉମାନେ ଆପଣ ଏତେ ସମୟ ଦେଇକିରି ବସୁଛନ୍ତି, ଆବଶ୍ୟକତା ଅଛି। ମୁଁ ସେଥିପାଇଁ କହୁଛି, ଆଉ ଗୋଟିଏ ଯୋଜନା ଆପଣଙ୍କର ଅଙ୍ଗନବାଡି ଅଛି। ଅଙ୍ଗନବାଡିରେ ଓଡ଼ିଶା ସରକାର କହୁଛନ୍ତି ଆମେ 6.5 ଲକ୍ଷ ବୋଧେ 6,66,000 ମହିଳାମାନଙ୍କୁ, ଶିଶୁମାନଙ୍କୁ ଆମେ ପୋଷଣ ଦଉଛୁ। କ'ଣ ପୋଷଣ ଦଉଛୁ? ତାଙ୍କୁ ଦବା କଥା କେତେ ଆଜ୍ଞା? ତାଙ୍କୁ ଯୋଉ ଛତୁଆ କିଲେ ଦିଆଯିବ, ତା ଦାମ କେତେ ଜାଣିଛନ୍ତି? ତା ଦାମ ହଉଛି 36 ଟଙ୍କା। 36 ରୁପିଜରେ କିଲେ ଛତୁଆ ଦବା କଥା। କ'ଣ ଦିଆଯାଉଛି ତାଙ୍କୁ? ଆପଣମାନେ ଡେଲି ପଢୁଥିବେ, ଯୋଉ ଛତୁଆ ଦିଆଯାଉଛି ତାକୁ ଗାଈ ମୁହଁରେ ଦେଲେ ବି ଗାଈ ଖାଉନି। କ'ଣ ନା ଆମେ 6.5 ଲକ୍ଷ ଲୋକଙ୍କୁ ଛତୁଆ ଦଉଛୁ। କୁଆଡ଼େ ଗଲା ଭାଇ ସେ ପଇସା? ଛତୁଆ ଯୋଗାଉଥିବା ଲୋକଟା କିଏ? ସିଏ ବି ଗୋଟେ SHG group. ସରକାର ନୂଆ ନିୟମ କଲେ, ସବୁ SHG group କାଳେ ଦେବେ। ଛତୁଆ ଦେବା ପାଇଁ ଯୋଜନା କ'ଣ ହେଇଛି ନା ଯିଏ ଛତୁଆ ଆପଣଙ୍କୁ ଦବ, ତାର ଭ୍ୟାଲିଡ ଫୁଡ ଲାଇସେନ୍ସ ଥିବ। ଅଛି କି ସେ SHG ଗ୍ରୁପର? ସରକାର ଚିନ୍ତା କଲେ କି ଯେ ସେ SHG group ପାଖରେ ଭ୍ୟାଲିଡ ଫୁଡ ଲାଇସେନ୍ସ ଅଛି କି ନାହିଁ? MLA ଏମପିଙ୍କର ଲୋକ ବା ସରକାରୀ ଲୋକର ଗୋଟେ କିଏ ଲୋକ ହେଇଥିବ, ସେ ICDS supervisor ପାଖରେ ଯିଏ ଯାଇକିରି ପହଞ୍ଚିଲା, ତାକୁ ବିଭିନ୍ନ ପ୍ରକାରର ସହଯୋଗ କଲା, ଆପଣ ଦେଖିବେ ସେ ଛତୁଆ ପହଞ୍ଚିଲା। ଛତୁଆର ବ୍ୟବସ୍ଥା ହଉଛି ଯେ ପ୍ରତି 15 ଦିନରେ ଥରେ ଦେବ। ଆପଣ ଯାଆନ୍ତୁ କୌଣସି ଗୋଟିଏ ଅଙ୍ଗନବାଡ଼ିକୁ, ଆପଣ ଚାଲିଯାଆନ୍ତୁ ଏଠୁ ଉଠିକିରି, ଆପଣ ଦେଖିବେ ଯେ ସେ ଛତୁଆ 6 ମାସକୁ ଥରେ ଆଣିକି ଦଉଛି, ଅଖା ଅଖା ସେଠି ଥୁଆ ହେଇଥିବ। ପିଲାଙ୍କର ଅବସ୍ଥା ଆପଣ ସେଠି ଦେଖନ୍ତୁ, ମାଙ୍କର ଅବସ୍ଥା ଦେଖନ୍ତୁ, ଦୁର୍ବଳରୁ ଦୁର୍ବଳତର। କିନ୍ତୁ ଯିଏ ICDS supervisor ଥିବ, ଯିଏ ଅଙ୍ଗନବାଡି କର୍ମୀ ଥିବ, ଆପଣ ଦେଖିବେ ତାଙ୍କ ଅବସ୍ଥା ଭାରି ତେଜ। ଆଇସିଡିଏସ୍ ସୁପରଭାଇଜର ଗାଡି କିଣି ଦେବେ, ଭୁବନେଶ୍ୱରରେ ଘର କରିଦେବେ। ସେ କଳାହାଣ୍ଡିରେ ପଛେ ଥାଆନ୍ତୁ, ଘର କିନ୍ତୁ ଭୁବନେଶ୍ୱରରେ ହେଇଥିବ, ଗାଡି ତାଙ୍କର ଭୁବନେଶ୍ୱର ଥିବ, କିନ୍ତୁ ଛୁଆ ମୋର ସେଠି ମାଲ ନ୍ୟୁଟ୍ରିସନରେ ମରୁଛନ୍ତି। ଇଏ ହଉଛି ଅଙ୍ଗନବାଡିର ଅବସ୍ଥା। ଏଠି ମଧ୍ୟ ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ। ଯୋଉ ଏମଏଲଏ ମାନେ ଅଛନ୍ତି, ଏମପି ମାନେ ଅଛନ୍ତି, ଜନପ୍ରତିନିଧି ମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁନାହାନ୍ତି ଯେ ଭାଇ ମୋର ଏମଏଲଏ ଏରିଆରେ କେତେଟା ଅଙ୍ଗନବାଡି, ମୁଁ ଟିକେ ଯାଏ ବୁଲିଯାଏ, ତାକୁ ମଧ୍ୟ ଦେଖୁନାହାନ୍ତି। ଇଏ ହଉଛି ଆପଣଙ୍କର ଅଙ୍ଗନବାଡି କାରଣ ମାନେ ଯୋଉ ଯୋଉ ଏଜେନ୍ସିକୁ ନେଇକରି ଆମେ ପୁଷ୍ଟିଟାକୁ ବଢେଇବା ବୋଲି ଚିନ୍ତା କରୁଛେ, ତାକୁ କେମିତି ଲୁଟିବା ପାଇଁ ଏଠି ରାଜନୈତିକ ବ୍ୟକ୍ତି, ଅଫିସର ମାନେ ଲାଗି ପଡିଛନ୍ତି। ଆପଣମାନେ କଥା ଜାଣିବା ଦରକାର। ଆପଣମାନେ ସମାଜର ଭଦ୍ର ସଜ୍ଜନ ମଣ୍ଡଳୀ ମାନେ ଏଠି ବସିଛନ୍ତି। ଆମେ ଆଉ ଗୋଟିଏ ଯୋଜନା ଆରମ୍ଭ କଲେ, ସେଟା ହଉଛି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ। 2013 ମସିହାରେ ଆମେ ଆରମ୍ଭ କଲେ। ଓଡ଼ିଶାର ସମୁଦାୟ ଜନସଂଖ୍ୟା 2011 ହିସାବରେ 4,19,74,218 ଜନସଂଖ୍ୟା 2011 ହିସାବରେ। ଆମ ସରକାର ନିର୍ଣ୍ଣୟ କଲେ ଆମେ କେତେ ଲୋକଙ୍କୁ ଦବୁ ନା ଯୋଉମାନେ ଏସଇସିସି ତାଲିକାରେ ଥିବେ। ଏସଇସିସି ତାଲିକାରେ କେତେ ଲୋକଙ୍କୁ ପୁରେଇଲେ? 3 କୋଟି 28 ଲକ୍ଷ ଲୋକଙ୍କୁ, 3,26,41,000 ଲୋକଙ୍କୁ ପୁରେଇଲେ। ଏସଇସିସି ତାଲିକାରେ ପୁରେଇଲେ ଆଉ କହିଲେ ୟାଙ୍କୁ ଆମେ ଚାଉଳ ଦବୁ। କେତେ ଦବୁ? ମାସକୁ 5 କିଲୋ ଚାଉଳ ଦିଆଯିବ। ଏବଂ ରାଜ୍ୟ ସରକାର ପୁଣି 5 ବର୍ଷ ପରେ କହିଲେ ଯେ ଚାଉଳ ଦେଇକି, ଭାଇମାନେ ଏଠି କହୁଥିଲେ କହିଲା ବେଳେ ଯେ ଖାଲି ଦେଇଦେଲେ କଣ ହବ? ପ୍ରକୃତରେ ବହୁତ ବଢିଆ କଥା ଟିକେ କହିଛନ୍ତି ଯେ ଆମକୁ ଜଣକୁ ଯଦି ଆମେ ସବୁଦିନ ଦବୁ ଆଉ ତାକୁ ସଶକ୍ତ କରେଇବୁନି, ସେ ସବୁଦିନ ନବା ଅବସ୍ଥାରେ ଥିବ। ଓଡ଼ିଶା ସରକାରଙ୍କ ଅବସ୍ଥା କଣ ହେଲା? 2013ରେ ଯୋଜନା ଲାଗୁ କଲେ, ବର୍ତ୍ତମାନ 2018ରେ କଣ କହିଲେ? 18ରେ କହିଲେ ଯେ ଯେତିକି ଲୋକଙ୍କୁ ଦିଆଯାଉଛି ପର୍ଯ୍ୟାପ୍ତ ନୁହଁ। ଅର୍ଥାତ୍ ଓଡ଼ିଶାରେ ପୁଣି ଗରିବ ଲୋକଙ୍କ ସଂଖ୍ୟା ବଢିଲା। 20 ବର୍ଷ ଶାସନ ପରେ ଗୋଟେ ଦଳ ଶାସନ 20 ବର୍ଷ କରୁଛି, 2013ରେ 4 କୋଟି 26 ଲକ୍ଷ ଲୋକଙ୍କୁ ଦେଇଛି, ପୁଣି 2018ରେ କହୁଛି ନାଇଁ ନାଇଁ, ମୋର ଗରିବୀ ବଢିଗଲା, ଆଉ 25 ଲକ୍ଷ ଲୋକଙ୍କୁ ସେମାନେ ଦଉଛନ୍ତି। ଇଏ ହଉଛି ଅବସ୍ଥା। ଆପଣ ଚିନ୍ତା କରନ୍ତୁ କୋଉଭଳି ଭାବରେ ଆମେ ତାହେଲେ ଖାଦ୍ୟର ସୁରକ୍ଷା କଲୁ। 5 କିଲୋ ଚାଉଳ ଦେଇକିରି କୋଉ ହିସାବରେ ଖାଦ୍ୟର ସୁରକ୍ଷା କଲୁ? ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଆପଣମାନେ ଜାଣିଥିବେ କଣ ଧରା ପଇଲା। କଟକର ମେୟର, ତାଙ୍କର କିଏ ଜଣେ ରିଲେସନ, ସିଏ ହଉଛନ୍ତି ଏନଏଫଏସ୍ ରେ ଜଣେ ମେମ୍ବର। ଆପଣଙ୍କର ନବରଙ୍ଗପୁର ଜଣେ ଏମଏଲଏ, ତାଙ୍କର ବାପା ହଉଛନ୍ତି ଏନଏଫଏସ୍ ରେ ଜଣେ ମେମ୍ବର। ଇଏ ତ ହଉଛି ଅବସ୍ଥା। ତେଣୁ ଇଏ ଯଦି ଦେଶର ଅବସ୍ଥା ହୁଏ, ଆମେ ଯୋଉ କଥା ଚାହୁଁଛୁ ଯେ ହଙ୍ଗରରେ ଆମେ 12ରେ ଅଛୁ, ଆହୁରି କୁଆଡେ କୁଆଡେ ତଳକୁ ପଳେଇଯିବୁ ଭାରତ ବର୍ଷ ଭିତରେ। କାହିଁକି ନା ଆମେ ଏଠି ଯୋଉ ରାଜନୈତିକ ଇଚ୍ଛା ଶକ୍ତି ନେଇକରି କାମ କରିବା କଥା, ମୋର ଯୋଉ ପ୍ରତିବଦ୍ଧତା ସମାଜ ପ୍ରତି ରହିବା କଥା ଯେ ମୁଁ ସମାଜର ତଳ ସ୍ତରର ଥିବା ଲୋକର ବିକାଶ କରିବି, ତା କଥା ଚିନ୍ତା କରୁନି। ମୋର ସବୁବେଳେ ଯୋଜନା ହଉଛି ମୁଁ କିଭଳି ଭାବରେ ସରକାରୀ ଯୋଜନାକୁ ହଡପ କରିବି, ପ୍ରକୃତ ଲୋକ ପାଖରେ ପହଞ୍ଚେଇବି ନାହିଁ। ସେପଟରେ ଅଙ୍ଗନବାଡି ଦିଦି, ଅଙ୍ଗନବାଡି ପାଇଁ ଆଇସିଡିଏସ୍ ବାଲା କଲେ, ଏପଟରେ ଏନଏଫଏସ୍ ରେ ବସିକିରି ଆପଣଙ୍କର ଯୋଉ ପିଡିଏସ୍ ସିଷ୍ଟମର ଯୋଉ ଅଧିକାରୀ ମାନେ ରହିଲେ, ସବ୍ କଲେକ୍ଟର ମାନେ ରହିଲେ, ସେ ଦଳୀୟ ଆଧାରରେ ବାଣ୍ଟିଲେ, ସେ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚେଇଲେନି। ଇଏ ହଉଛି ବାସ୍ତବ ସ୍ଥିତି। ଆଉ ଲମ୍ବା ସମୟ ଶାସନ କଲା ପରେ ପୁଣି ଆପଣ ଦେଖନ୍ତୁ ତାଙ୍କର ଗରିବୀର ହାର ବଢିକିରି ଯାଉଛି। ଇଏ ହଉଛି ଗୋଟେ ବାସ୍ତବ ସ୍ଥିତି। ତେଣୁ ଇଏ ଯୋଉ ବାସ୍ତବ ସ୍ଥିତିଟି ଆମ ପାଖରେ ଅଛି, ଆହୁରି ଅନେକ କଥା ଅଛି, ମୁଁ କହିବିନି। ମୁଁ କେବଳ ତିନୋଟି କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କୁ ଏଇଥିପାଇଁ କି କହିଲି ଯେ ଏ ତିନୋଟି କାର୍ଯ୍ୟକ୍ରମ ବିଷୟରେ ଆମେ ଦୈନନ୍ଦିନ ବିଭିନ୍ନ ଗୁଡ଼ିଏ କାଗଜ ପାଉଛୁ, ବିଭିନ୍ନ କଥା ଦେଖୁଛୁ। ତ ତାର ରିମେଡି କଣ? ଆମେ ଆନ୍ଦୋଳନ କରୁଛୁ, ଆମେ ପ୍ରେସ କନଫରେନ୍ସ କରୁଛୁ, ଆମେ ସରକାରକୁ ଦାବିପତ୍ର ଦଉଛୁ, ତାପରେ କିଛି ହଉନି। ଏଥିରେ ସବୁଠୁ ବଡ ଜାଗରଣ ଆବଶ୍ୟକତା ହଉଛି ଯୋଉମାନେ ଆପଣମାନେ ବସିଛନ୍ତି, ଆମେ କାହିଁକି ଜଣେ ଜଣେ ଏସବୁ କଥାର ନେତୃତ୍ୱ ନ ନେବା? କାହିଁକି ଆମେ ନେତୃତ୍ୱ ନେବା ନାହିଁ? କେବଳ ସରକାର ଉପରେ ଛାଡ଼ିଦେବା? କିଛି ଆକ୍ଟିଭିଷ୍ଟ ଭାଇମାନେ ଏଠି ବସିଛନ୍ତି, ସେମାନେ ସବୁବେଳେ ଏଇ ଦିଗରେ କାମ କରୁଛନ୍ତି, ବହୁତ ପ୍ରଚେଷ୍ଟାରେ ଅଛନ୍ତି। ଆମେ ଯୋଉମାନେ ଏଠି ବସିଛନ୍ତି, ଆମ ପାଖରେ ଆଉ 10ଟା ଲୋକଙ୍କୁ ଧରିକିରି ଆମେ ଏ କଥାକୁ କାହିଁକି ଆଗେଇବା ନାହିଁ? ଇଏ ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ ଆମ ଆଗରେ। ଆମେ ଯଦି ସବୁ କଥାକୁ କେବଳ ସରକାର ଉପରେ, ସଂଗଠନ ଉପରେ ଛାଡ଼ିଦବା ଯେ ସେଇମାନେ କରିବେ, ଆମେ କିଛି କରିବୁନି, ହବ ନାହିଁ। ଆମକୁ ମଧ୍ୟ ଯିବାକୁ ପଡିବ। ଆମକୁ ମଧ୍ୟ ଏନଏଫଏସ୍ ର ତାଲିକାରେ କାହା ନାଁ ଅଛି ତାକୁ ମଧ୍ୟ ଦେଖିବାକୁ ପଡିବ। ଅଧିକାର ଆମର ଅଛି। ଆପଣମାନେ ମଧ୍ୟ ସୂଚନା ଅଧିକାର ଆଇନ ବଳରେ ମଗେଇ ପାରିବେ କାହା ନାଁରେ ଏନଏଫଏସ୍ ରେ ଅଛି। ଆପଣ ଦେଖନ୍ତୁ, ଆମେ ମଗେଇବା ଆରମ୍ଭ କଲୁ, ମିଳିଲା। ଫଲ୍ସ ଲୋକ ସବୁ ନେଇଥିଲେ, ମିଳିଲା। ରାଜ୍ୟ ସରକାର କହିଲେ ପୁଣି ଟଙ୍କା ଫେରା, ନହେଲେ ବାନ୍ଧିବୁ, ଆରେଷ୍ଟ କରିବୁ। ଇଏ ହଉଛି ଅବସ୍ଥା। ଭାରତର ଲୋକମାନେ ଭାରି ଇଣ୍ଟେଲିଜେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ। ଭାରତବର୍ଷର ଲୋକ, ଭାରତର ଲୋକଙ୍କ ଭଳିଆ ଇଣ୍ଟେଲିଜେଣ୍ଟ ଲୋକ ନାହାନ୍ତି। ମୁଁ ଗୋଟେ ଛୋଟ ଖାଲି ଉଦାହରଣଟେ ଆପଣଙ୍କୁ କହିକିରି ମୋ ବିଷୟ ସମାପ୍ତ କରିବି। ମୋର ଜଣେ ପଡ଼ୋଶୀ ରାଜ୍ୟରେ ଜଣେ କଣ୍ଟ୍ରାକ୍ଟର ବନ୍ଧୁ ଥିଲେ। ସେ କଣ୍ଟ୍ରାକ୍ଟର ବନ୍ଧୁ କହିଲେ।
ଭାଇ, ମୁଁ କାମ କରୁଛି। ମୁଁ କହିଲି, କ'ଣ ତୋର ଅସୁବିଧା ହଉଛି? ନା, ଜଣେ ମିନିଷ୍ଟରଙ୍କ ପାଖକୁ ଯାଇଥିଲି, ସେ କହିଛନ୍ତି ମତେ ଯଦି ଏତିକି ପଇସା ଦବ ତାହେଲେ ମୁଁ ତମକୁ ସେ କାମଟା ଆୱାର୍ଡ କରିବି। ସେଠି ତାକୁ ପଇସା ଦେଇଦେଲା, ଅଧା ପଇସା ଦେଲା। ଦେଲା ପରେ ସେଠୁ ତା ଫାଇଲରେ ସେ ଲେଖିଦେଲେ ଯେ ଫାଇଲଟା ଆଲାଉଡ ବୋଲି କରିଦେଲେ। ଇଏ ସେଠୁ ଭାବିଲେ, ମୋର ସେ ବନ୍ଧୁ ଜଣକ ଜଣେ ଇଞ୍ଜିନିୟର ବନ୍ଧୁ, ଓଡ଼ିଶାରେ ଥିଲେ, ମୋ ସାଙ୍ଗରେ ପାଠ ପଢୁଥିଲେ, ସେଠି ଯାଇ ଅଛନ୍ତି। ସେ ପୁଣି କହିଲେ, ଆଉ ପଇସା ମୁଁ ଦେଲିନି। ମୁଁ କହିଲି, ମୋର ଅଧା ପଇସା ବଞ୍ଚିଗଲା, କାମ ତ ହେଇଗଲା, ଅଧା ପଇସା ବଞ୍ଚିଗଲା। ତେଣୁ ସିଏ ପଲିଟିକାଲ ଲୋକ ଜଣକ, ତାଙ୍କ ନାଁ ମୁଁ କହୁନି, ସେ ଆଉ ତାକୁ ଡାକିଲେନି, ଫାଇଲଟାକୁ ମଗେଇଲେ। ମଗେଇକି ଫାଇଲରେ ଲେଖିଦେଲେ ଆଲାଉଡ ପୂର୍ବରୁ not allowed. ଭାଇ ବିଚାର ବି ଦୁଃଖରେ ପଡ଼ିଗଲା, କହିଲା ଆଲାଉଡ ହେଇଥିଲା ଫାଇଲ, ପୁଣି not allowed ହେଇଗଲା, କ'ଣ କରିବି? ଏଠୁ ଇଏ ସବୁ ତାଙ୍କର ଆଉ ଜଣେ ଲୋକକୁ ଧଇଲା, କହିଲା, ଭାଇ, ମୋର ଫାଇଲଟା not allowed ହେଇଗଲା, ମୁଁ ଏତେ ପଇସା ବେକାର ହେଇଗଲା, କ'ଣ କରିବି କହ। ସେ କହିଲା, ତୁ ଗୋଟେ କାମ କରୁନୁ, ଯାହା ମନ୍ତ୍ରୀ କହିଥିଲେ ତୁ ସେଇଟା ଆରେଞ୍ଜମେଣ୍ଟ କରିଦେ। ସେ କହିଲା, not allowed କରିଛନ୍ତି, ଆଉ କ'ଣ କାଟିକି ଲେଖିପାରିବେ? କହିଲେ, ନାଇଁ ନାଇଁ, ତୁ ଦେଇଦେ। ଇଏ ନେଇକି ତାକୁ ଦେଲା। ସେ ଯୋଉ not allowed ଲେଖା ହେଇଥିଲା, ସେଠି ଆଉ ଗୋଟେ ଇ ଲେଖିଦେଲେ, ନୋଟ ଆଲାଉଡ। ଇଏ ହଉଛି ଭାରତବର୍ଷର ଅବସ୍ଥା। ଦୁର୍ନୀତି କରିବା ପାଇଁ ଲୋକମାନେ ସବୁ ବାଟ ଖୋଲିକି ରଖିଛନ୍ତି। ଆମେ ବହୁତ ଇଣ୍ଟେଲିଜେଣ୍ଟ। ମୁଁ କହୁନି ଆପଣମାନେ ଏଟା ଶିଖନ୍ତୁ ବୋଲି ମୁଁ କହୁନି। Allowed, not allowed, not allowed, ମାନେ ଆମେ ବହୁତ ବିଜ୍ଞ। ଆମେ କେମିତି ବିଜ୍ଞ, ମୁଁ ଆପଣଙ୍କୁ ଗୋଟେ ଦିଟା କଥା ମଧ୍ୟ କହିବି। ପ୍ରକୃତ ଏଇଟା ଗୋଟେ କଥା କହିଲି, ଆମେ ଏଇ ଯୋଉ ଫୁଡ ସିକ୍ୟୁରିଟିର କଥା ଆଜି ଯୋଉଟା ଚିନ୍ତା କରୁଛେ, ଏ କଥାଟା ପ୍ରକୃତରେ କିଭଳି ଭାବରେ ଇରାଡିକେଟ ହେଇପାରିବ, ତାର ତିନିଟା ଦିଗ ମୁଁ ଆପଣଙ୍କୁ କହିବି। ମୁଁ କେବଳ ତିନୋଟି ଦିଗ ଆପଣଙ୍କୁ ତାର କହିବି କିଭଳି ଭାବରେ ଏଟା ଇରାଡିକେଟ ହେଇପାରିବ। ଯଦି ଆମେ ଆର ଆଭେଲେବିଲିଟି ବଢେଇବା, ପର୍ଯ୍ୟାପ୍ତ ମାତ୍ରାରେ ଆମ ପାଖରେ ଯଦି ଜିନିଷଟା ଥିବ, ଯଦି ଏଇଟା ଆପଣଙ୍କର ସମସ୍ତେ କିଣି ପାରୁଥିବା ବ୍ୟବସ୍ଥା ହୁଏ ଏବଂ ଯଦି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବ, ଏ ତିନିଟା କଥା ହେଲେ ଆମେ ଏଇ ଯୋଉ ଲଢେଇ ପାଇଁ ଏଠି ବସିଛେ, ଲଢେଇରେ ସଫଳ ହେବା। ମୁଁ ତାର ଗୋଟେ ଦିଟା ଉଦାହରଣ ଆପଣଙ୍କୁ କହିବି। ଆଜି ଆମେ କହୁଛୁ ଆଭେଲେବିଲିଟି। ଓଡ଼ିଶାର ଅବସ୍ଥା କ'ଣ? ଜଳସେଚନ କେତେ ପ୍ରତିଶତ? 29% ଜମି ହେଉଛି ଜଳସେଚିତ ଓଡ଼ିଶାରେ 20 ବର୍ଷର ଶାସନ ପରେ, ମୁଁ ଯଦି ଭୁଲ ନ କହୁଥାଏ ଭାଇ, 29% ଜମି ହେଉଛି ଜଳସେଚିତ। ସରକାର ଏବେ ମିଥ୍ୟା ତଥ୍ୟ ଦେଲେ ବିଧାନସଭା ଭିତରେ ଯେ ଆମେ 65% ଜମି ଜଳସେଚିତ କରିଦେଲୁ। ପୁଣି ଆଉ ଜଣେ ବିଧାୟକ ପଠେଇଲେ, ଭାଇ, ତମେ କେମିତି ମିଛ ତଥ୍ୟ ଦେଲ? ଲିଫ୍ଟ ଇରିଗେସନ ନେଇକି ସେମାନେ ରେଗୁଲାର ଇରିଗେସନ ଯୋଡ଼ି ଦଉଛନ୍ତି। 29% ଜମି ଜଳସେଚିତ ଆଜି ଓଡ଼ିଶାରେ। ଆପଣଙ୍କର ଆମେ 72% ଜମି ଆଜି ବି ଡିପେଣ୍ଡ କରୁଛି ଆପଣଙ୍କର ବର୍ଷା ଜଳ ଉପରେ ଏବଂ ଧୀରେ ଧୀରେ ଆମର ଚାଷ ଜମି କମି କମି ଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହାକୁ କହିବେ ଚାଷ କଥା କେହି ରାଜି ହେବେନି। ଧନ୍ୟବାଦ ଦେବା ଆମେ ଭାରତବର୍ଷର ପ୍ରଧାନମନ୍ତ୍ରୀକୁ, ଆମର ଜଣେ ମହିଳା ଚାଷୀ, ନାଁଟା କ'ଣ ମନେ ପଡୁନି, ଜଣକୁ ଏବେ ପଦ୍ମଶ୍ରୀ ଉପାଧି ଦେଲେନି ବର୍ତ୍ତମାନ, ସେ ନୟାଗଡ଼ର ଚାଷୀ, କ'ଣ ତାଙ୍କ ନାଁ ମନେ ପଡୁନି, ତାକୁ ଦେଲେ ଏଥର ଚାଷ ଉପରେ ଜଣେ ମହିଳା ଚାଷୀଙ୍କୁ ଦେଲେ। ତେଣୁ ଆମର ଧୀରେ ଧୀରେ ଚାଷ କମି ଯାଉଛି। ଆମେ ଯଦି ପଚାରୁଛୁ ମୋ ପୁଅ କ'ଣ କରୁଛି, ଆପଣ ଖୁସି ହେବେନି। ଯଦି ମୋ ପୁଅକୁ କାହା ଝିଅ ଦେବାର ଥିବ, ମୋ ପୁଅ କ'ଣ କରୁଛି ନା ଚାଷ କରୁଛି, ଆପଣ ଜମା ଝିଅ ଦେବେନି। ଦେବେ? ଚାଷୀକୁ ଆଉ କ'ଣ ଝିଅ ଦେବା ଦେବେ ନା? କିନ୍ତୁ ଆପଣ ଚିନ୍ତା କଲେ, ଭାଇମାନେ ଏଠି ବସିଛନ୍ତି, ମୁଁ ବି ଆଜି ବସିଛି ସକାଳୁ, ଆଜି ମୁଁ କିଛି ଖାଇନି। କାହିଁକି ନା ଆମର ଅମିତ ଶାହ ଥିଲେ, ସେ ଗଲେ, ମୁଁ ଦୌଡ଼ିକି ଏଠିକି ଆଇଛି। ମୁଁ କ'ଣ ଏମିତି ଟିକେ ଚା ଖାଇଛି, ବିସ୍କୁଟ ଖାଇଛି, ମୁଁ କ'ଣ ଖାଇନି? କୋଉ ଜିନିଷଟା ମୁଁ ଖାଇନି ବୋଲି ମତେ ଲାଗୁଛି? ଆପଣମାନଙ୍କୁ ସମସ୍ତଙ୍କୁ ଲାଗୁଥିବ। ଯଦି ଭାତଟା ଖାଇନାହାନ୍ତି, ଆପଣ କହିବେ ମୁଁ ଖାଇନି। ମୁଁ ଠିକ କହୁଛି ନା ଭୁଲ କହୁଛି? ଭାତ ନିହାତି ଖାଇବା ଦରକାର, ଭାତ ହଉ ବା ରୁଟି ହଉ ଖାଇବା ଦରକାର। କିନ୍ତୁ ଚିନ୍ତା କଲେ ଦେଖିବା, ସେଇ ଯୋଉ ଭାତ ଆଉ ସେଇ ଯୋଉ ରୁଟିକୁ ତିଆରି କିଏ କରୁଛି? ଗୋଟେ ଜମିରେ ଆପଣ ରାସ୍ତା କଡ଼ରେ ଗଲାବେଳେ ଦେଖୁଥିବେ, ସେଇ ଯୋଉ ଚାରାଟା ରହୁଛି, ସେ କିଏ? ସେ ଜଣେ ମହିଳା ଆଣ୍ଠେଇକିରି, ପେଟେଇକିରି, ଅଣ୍ଟା ଦରଜ କରିକି ସେ ଚାରା ରହିଲା। ସେଇ ପୁଣି ଆସିବ କାଟିବା ପାଇଁ, ସେଇ ଆସିବ ପୁଣି ତାକୁ ବିଭିନ୍ନ କାମ କରିବା ପାଇଁ, ସେଇ ମୁଣ୍ଡରେ ବୋହିକି ନବ। ଆପଣ ଚିନ୍ତା କରନ୍ତୁ, ଆମେ ଯୋଉ ଅନ୍ନ ଖାଇକିରି ବଞ୍ଚୁଛୁ, ସେ ଅନ୍ନକୁ ତିଆରି କରିବା ଲୋକ ହଉଛି ମାଟିରେ ମାଟି, ଗୋବରରେ ଗୋବର ହୋଇ ତା ଦେହ ଗନ୍ଧଉଥିବ, ତା ଅଣ୍ଟା ଦରଜ ହଉଥିବ, ସିଏ ସେତିକି କଲେ ଯାଇକିରି ଆମେ ଖାଉଛୁ। ଆମେ କେବେ ଚିନ୍ତା କରିନୁ। କିନ୍ତୁ ଯେତେବେଳେ ଭୋଜି ଯାଉଛୁ, କାଲି ରାତିରେ ଗୋଟେ ଭୋଜି ଠିଆ ହେଇଥିଲି, ଏତେ କାନିକା ଆଇଲା, ଫୋପାଡ଼ି ଦେଲା, ମୁଁ କାନ୍ଦି ପକେଇଲି। ଭାଇ, ସେଇ ଯୋଉ ମହିଳାଟି ସେଠି କେତେ କଷ୍ଟରେ ଛିଡା ହେଇକିରି କଲା, ଗୋବର ଭିତରେ ପଶିଲା, ତାକୁ ଜ୍ୱର ହଉଛି, ମାଟି ଭିତରେ ଠିଆ ହଉଛି, ତା ପାଇଁ ଟିକେ ଚିନ୍ତା ନାହିଁ ଆମ ମନରେ। ଏଇ ତ ସରକାର କା ମାଲ ଦରିଆ ମେ ଡାଲ, ବାହାଘରରେ ଆସିଲି, ଭୋଜି ଦେଲା, ଖାଇଲି, ଫୋପାଡ଼ି ଦେଲି, କେମିତି ହବ? ସେ ମହିଳାର କଷ୍ଟଟା କେବେ ଭାବିଛନ୍ତି ଯେ ସେ ମହିଳାଟା ଯଦି ମୁଁ ହେଇଥାନ୍ତି, ମୋର ମା ହେଇଥାନ୍ତା, ମୋର ଭଉଣୀ ହେଇଥାନ୍ତା? ଖାଲି ସେଠି ତିଆରି କଲାନି, ରୋଷେଇ ଘରେ ବି କିଏ କଲା? ସେଇ ମହିଳା ଘରେ ରୋଷେଇ କରିକିରି ଦେଲା। ତେଣୁ ଆଜି ଯୋଉ ଅନ୍ନ ଆମ ପେଟରେ ପଡୁଛି।
ୟା ମୂଳରେ ସବୁଠୁ ବଡ଼ ଭୂମିକା ହଉଛି ଏ ଦେଶର ମା ମାନଙ୍କର ଭୂମିକା ହଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଯୋଉମାନେ ଏଠୁ ବସିଛୁ ସମସ୍ତେ, ଆମର ପ୍ରଥମ କର୍ତ୍ତବ୍ୟ, ମୁଁ ଗୋଟିଏ କଥା କହିବି ଯେ ଅନ୍ନ ଆପଣମାନେ କେବେ ହେଲେ ଫୋପାଡ଼ନ୍ତୁ ନାହିଁ। ଆଉ ଦେଖନ୍ତୁ, ଗୋଟିଏ କଥା ଏଠି ଭାଇ ପ୍ରକୃତିର କଥା କହୁଥିଲେ। ପ୍ରକୃତି ଏଭଳି ଏକ ବିଷୟ, ଆପଣ ପ୍ରକୃତିରୁ ଯାହା ନେବେ ଆପଣଙ୍କୁ ଫେରେଇବାକୁ ପଡିବ। ଆପଣ ଯଦି ନ ଫେରେଇବେ, ପ୍ରକୃତି ଆପଣଙ୍କ ଉପରେ ବିଘଟନ କରାଇବ। ମୁଁ ମୋ ବାପାଙ୍କୁ ପଚାରୁଥିଲି, 97 ବର୍ଷର ବାପା, ମୁଁ ପଚାରିଲି, ବାପା, ତୁମ ପିଲାବେଳେ ବାତ୍ୟା କେତେ ହେଇଥିଲା? କହିଲେ, ଯୋଡ଼େ ବାତ୍ୟା ହେଇଥିଲା, ଗୋଟେ 66ରେ ହେଇଥିଲା, ଆଉ ପିଲାଦିନେ ଜମା ହେଇନଥିଲା। ଆଜ୍ଞା, ବର୍ତ୍ତମାନ କେତେ ବାତ୍ୟା ହଉଛି? ପ୍ରତିବର୍ଷ ଯୋଡ଼େ ବାତ୍ୟା ହଉଛି ନା ନାହିଁ? କାହିଁକି ହେଲା ବାତ୍ୟା? ଆମେ ପ୍ରକୃତି ସାଙ୍ଗରେ ଖେଳ ଖେଳିଲୁ। ଆମେ ଏଠି ଏସି ଲଗେଇଲୁ, ସବୁବେଳେ ଏସି ଘରେ ରହିଲୁ, ଏସି ଗାଡିରେ ରହିଲୁ, ପ୍ରକୃତିକୁ ଛାଡ଼ିଲୁ, ବିଭିନ୍ନ ପ୍ରକାର ବାଷ୍ପ ଛାଡ଼ିଲୁ। ପ୍ରକୃତି ନବ କୁଆଡେ? ଉଠେଇକି ନେଲା, ସମୁଦ୍ର ଭିତରେ ତିଆରି କଲା, ପୁଣି ଫୋପାଡ଼ି ଦେଇକି ଘର ଦ୍ୱାର ଭାଙ୍ଗି ଦେଇକି ଗଲା। ଇଏ ହଉଛି ପ୍ରକୃତି। ପ୍ରକୃତିକୁ ଯଦି ଆମେ ଦୋହନ କରିବା, ତାହେଲେ ପ୍ରକୃତି ଆମକୁ ସମର୍ଥନ କରିବ। ପ୍ରକୃତିର ଯଦି ଶୋଷଣ କରିବା, ପ୍ରକୃତି ଆମକୁ ଏଇଭଳିଆ ଦୈବୀ ଦୁର୍ବିପାକ କରିବ। ଆଗରୁ ହଉନଥିଲା, ଏବେ ହଉଛି। ସିଏ ମଧ୍ୟ ଚାଷ କାର୍ଯ୍ୟରେ ସେ ଘଟଣା ମଧ୍ୟ ହଉଛି। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଯେ ଆମର ଚାଷ ଜମି ଧୀରେ ଧୀରେ କମିଗଲାଣି, ଜମି ଆଉ ନାହିଁ। ଇଏ ହଉଛି ଆମର ଅବସ୍ଥା। କିନ୍ତୁ ଏ ଅବସ୍ଥା ଆପଣଙ୍କର ଜଣେ ଅଥର 1960 ମସିହାରେ ପଲ ଏଡ୍ରିକ୍ ବୋଲି ଲେଖିଥିଲେ ଯେ ଭାରତ ବର୍ଷ ଭିତରେ 1980 ଦଶକରେ ପାଖାପାଖି 200 ମିଲିୟନ ପିପୁଲ ଷ୍ଟାରଭେସନ ଯୋଗୁଁ ତାଙ୍କର ଡେଥ୍ ହବ। 1960 ଦଶକରେ ଲେଖିଥିଲେ, 1980 ଦଶକର କଥା ତାଙ୍କ ବହିରେ ଲେଖିଥିଲେ। ଆପଣମାନେ ସମସ୍ତେ ଜାଣିଥିବେ ଏ ବିଷୟ। ଏବଂ ଭାରତ ସେଇ ଦିନଠାରୁ ଆରମ୍ଭ କଲା ଲଢେଇ। ଆମେ ଯୋଉ ବିଷୟରେ ଆଜି ଚର୍ଚ୍ଚା କରୁଛେ, ଭାରତର ଲୋକ କେତେ ପାୱାରଫୁଲ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆମେ ସେଇ ଦିନଠୁ ଲଢେଇ ଗ୍ରୀନ ରିଭଲ୍ୟୁସନ ଆରମ୍ଭ କଲେ। ସ୍ୱାମୀନାଥନ ଯାହାଙ୍କ ନିର୍ଦ୍ଦେଶରେ ଭାରତ ବର୍ଷ ଭିତରେ ଗ୍ରୀନ ରିଭଲ୍ୟୁସନ ହେଲା। ଆଜି ଆପଣ ଆନ୍ଧ୍ର କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଆପଣ ଆଜି ପଞ୍ଜାବ କଥା କୁହନ୍ତୁ, ଯୋଉଭଳି ଭାବରେ ଗ୍ରୀନ ରିଭଲ୍ୟୁସନ ହେଲା, ଆମେ ଏତେ ପ୍ରଡକ୍ସନ କଲୁ। 1960ରେ ଆମର ଲୋକ ସଂଖ୍ୟା ଥିଲେ 450 ମିଲିୟନ। ସେତେବେଳେ ଆମେ ହ୍ୱିଟ୍ ଉତ୍ପାଦନ କରୁଥିଲୁ, ଆପଣଙ୍କର ଯେତିକି ଉତ୍ପାଦନ କରୁଥିଲୁ, ବର୍ତ୍ତମାନ ତାକୁ ଆମେ 1.3 ବିଲିୟନ ଲୋକ ବେଳକୁ ଆମେ କେତେ କଲୁ? 100 ମିଲିୟନ ମେଟ୍ରିକ ଟନ୍ ଆମେ ରାଇସ୍ ହ୍ୱିଟ୍ ଉତ୍ପାଦନ କଲୁ, ରାଇସ୍ ଉତ୍ପାଦନ କଲୁ 120 ମିଲିୟନ ମେଟ୍ରିକ ଟନ୍। ବର୍ତ୍ତମାନ ଏତେ ଆମେ କଲୁ ଯେ ଆମେ ଖାଇକିରି ଆମେ ବର୍ତ୍ତମାନ ତାକୁ ବାହାରକୁ ଏକ୍ସପୋର୍ଟ କରୁଛୁ। କାହା କାରଣରୁ ହେଲା? ଗୋଟିଏ ଲୋକ ଗୋଟିଏ ବହିରେ ଲେଖିଲା ଯେ ତୁମର ଏତିକି ଲୋକ ଆଗାମୀ ଦିନରେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି, ତମ ପାଖରେ ଖାଦ୍ୟ ନାହିଁ। ଏବଂ ଭାରତ ବର୍ଷ ଭିତରେ ଗ୍ରୀନ ରିଭଲ୍ୟୁସନ ଆରମ୍ଭ ହେଲା। ଆଉ ଗ୍ରୀନ ରିଭଲ୍ୟୁସନ ଫଳ ହେଲା କଣ? 60ରୁ 80, 20 ବର୍ଷର ହିସାବ ଆପଣ ନିଅନ୍ତୁ। ଭାଇମାନେ ଆହୁରି ଅଧିକା କହିପାରିବେ, ମୁଁ ଖାଲି ଟିକେ ଟିକେ ଚୁମ୍ବକରେ କହିଦଉଛି। ଆଜି ଭାରତ ନିଜକୁ ଏତେ ଶକ୍ତିଶାଳୀ କରିପାରିଲା, ଗହମ ଚାଉଳ ଖାଇକି ଆମେ ବିଦେଶ ପଠଉଛୁ। ଇଏ ହଉଛି ଭାରତ, ଇଏ ହଉଛି ଆମର ଶକ୍ତି। ଆମ ପାଖରେ ଶକ୍ତି ନାହିଁ ବୋଲି କଥା ନାହିଁ, ଖାଲି ଟିକେ ମୁଣ୍ଡକୁ ଆମକୁ ତା ଭିତରେ ପୁରେଇବାର ଅଛି। ଇଏ ହଉଛି ଆମର ଅବସ୍ଥା। ବର୍ତ୍ତମାନ କଣ ହେଇଛି ଆପଣଙ୍କର? ମୁଁ ଯୋଉ କଥା କହିଲି, ବର୍ତ୍ତମାନ ଜମିରେ ପାଣି ନାହିଁ। ଆଗରୁ ତିନି ଫସଲ ହେଉଥିଲା ଆପଣଙ୍କର, ମୋର ମନେ ଅଛି। ଗୋଟେ ଫସଲ ଆପଣଙ୍କର ରବି ହଉଥିଲା, ଗୋଟେ ଟାଇଚୁନ ହଉଥିଲା, ଆଉ ଗୋଟେ ରେଗୁଲାର ଫସଲ ହଉଥିଲା, ତିନି ଫସଲ ହଉଥିଲା। ବର୍ତ୍ତମାନ କେତେ ଫସଲ ଆପଣଙ୍କର ହଉଛି? ଗୋଟିଏ ଫସଲ ପରେ ଆଉ ଦି ଫସଲ ହଉନି। ତା ଦେହରେ ୟୁରିଆ ଫସଫରସ ପକେଇଲା ପରେ ବି ପ୍ରଡକ୍ସନ ଆଉ ବଢୁନି। ଇଏ ହଉଛି ଅବସ୍ଥା। ତେଣୁ ଭାରତ ବର୍ତ୍ତମାନ ଗୋଟେ ଏଭଳି ଅବସ୍ଥାକୁ ଯାଉଛି, ଧୀରେ ଧୀରେ ଜମିର ଉର୍ବରତା କମି କମି ଯାଉଛି। ଲୋକଙ୍କ ପାଖରେ ଯେତିକି ଜମି ଅଛି, ଲୋକ ନେଇକି ତାକୁ ଲଗାଉଛନ୍ତି କୋଉଥିରେ? ବିଲ୍ଡିଂ କରିବାରେ ଲଗାଉଛନ୍ତି। ସରକାର ଜଳସେଚନ ଦିଗରେ ଆଉ ଧ୍ୟାନ ଦଉନାହାନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଏ ଅବସ୍ଥା ଭିତରୁ ଆମେ କିଭଳି ଭାବରେ ପର୍ଯ୍ୟାପ୍ତ ମାତ୍ରାରେ ଜିନିଷ ଯୋଗେଇ ଦେବା, ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିପାଇଁ ଗୋଟିଏ ବହୁତ ବଡ ବିଷୟର ଆବଶ୍ୟକତା, ଯୋଉଟା ଆପଣମାନେ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ଆମେ ଯଦି ଗୋଟିଏ ଗ୍ରୀନ ରିଭଲ୍ୟୁସନକୁ ଜିନ୍ ରିଭଲ୍ୟୁସନ ଆଡକୁ ନେଇପାରିବା, ତାହେଲେ ଏହାର ପରିବର୍ତ୍ତନ ହେଇପାରିବ। ଗ୍ରୀନ ରିଭଲ୍ୟୁସନରୁ ଜିନ୍ ରିଭଲ୍ୟୁସନକୁ ଆଜି ଆମେ ଯଦି ଆକୁ ନେଇପାରିବା, ଆର ବହୁତ ବଡ ପରିବର୍ତ୍ତନ ହେଇପାରିବ। ଆପଣଙ୍କର ଏଇ ଯୋଉମାନେ ଜିନ୍ ରିଭଲ୍ୟୁସନ ଉପରେ କାମ କରୁଛନ୍ତି, ଷ୍ଟଡି କରୁଛନ୍ତି, ସେମାନେ କଣ କହୁଛନ୍ତି? ରୋଗ ପ୍ରତିଷେଧକ କେମିତି ହେଇପାରିବ, ଯୋଉଟା ଲାଗିବ ତା ଦେହରେ ରୋଗ ନଥିବ, ମରୁଡ଼ି ପ୍ରତିଷେଧକ ଥିବ, ଅଳ୍ପ ସମୟରେ ହେଇପାରୁଥିବ, ଅଳ୍ପ ପାଣିରେ ହେଇପାରିବ, ପ୍ରାକୃତିକ ଉପାୟରେ ହେଇପାରିବ, ବିନା ସାରରେ ହେଇପାରିବ, ପୁଷ୍ଟିକର ହେଇପାରିବ। ଏଥିପାଇଁ ବର୍ତ୍ତମାନ ଷ୍ଟଡି ଚାଲିଛି, ଯୋଉ ଷ୍ଟଡିଟା ଆପଣଙ୍କର ଜର୍ମାନୀରେ ସେମାନେ କରୁଛନ୍ତି। ଏବଂ ଖାଲି ଷ୍ଟଡି କରିନାହାନ୍ତି, ଷ୍ଟଡି କରିକି ତା ଉପରେ ସେମାନେ କିଛି ମଧ୍ୟ ଆରମ୍ଭ କରିଛନ୍ତି, ଯୋଉ କାମଟା ମଧ୍ୟ ଆମେ ଜାଣିବାର ଆବଶ୍ୟକତା ଅଛି। ୟାକୁ ନେଇକରି ଆମର ଭାରତର କର୍ଣ୍ଣାଟକରେ ଏଇ ଜିନୋ ଷ୍ଟଡି ଉପରେ ନେଇକରି, ଜେନେକ୍ସ ଷ୍ଟଡି ଉପରେ ନେଇକରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯଦି ଅଳ୍ପ ଜାଗାରେ ଅଳ୍ପ ପାଣିରେ କିଭଳି ଭାବରେ ହେଇପାରିବ, ତା ପାଇଁ ଗୋଟେ ଚିଲି ଗୋଟେ ଦେଶ ଅଛି। ଚିଲି ଦେଶରେ ଏ କାମଟା ଆରମ୍ଭ ହେଇଛି। ଏଇଟା ଆପଣମାନଙ୍କ ପାଇଁ ଗୋଟେ, ମୁଁ ଭାବୁଛି ପଢିଥିବେ, ମୁଁ ଖାଲି ଟିକେ ଆପଣଙ୍କୁ କହୁଛି। ଚିଲି ବୋଲି ଗୋଟେ ଦେଶ ଅଛି, ଆପଣମାନେ ଜାଣିଥିବେ। ତା ଦେହରେ ଗୋଟେ ନାଟକୋ ବୋଲି ଗୋଟେ କମ୍ପାନୀ ଅଛି। ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ କରିକିରି ଗୋଟେ, ଆପଣମାନଙ୍କୁ ସମସ୍ତଙ୍କୁ ମାଂସ ମାଛ ଖାଇବାକୁ ଭଲ ଲାଗେ, ସେମାନେ ଗୋଟେ ନୂଆ କଥା କରୁଛନ୍ତି। ସେମାନେ ମାଛ ମାଂସର ଟେଷ୍ଟ ଦେବେ, ତା ଦେହରୁ ଯାହା ପୁଷ୍ଟିକର ମିଳେ ଦେବେ, କିନ୍ତୁ କୋଉଠୁ ଆଣୁଛନ୍ତି ନା ପ୍ଲାଣ୍ଟ ବେସ୍ଡ ପ୍ରଡକ୍ଟରୁ ସେମାନେ ସେଇ ମାଛ ମାଂସ ବାହାର କରୁଛନ୍ତି। ଏଇଟା ଜିନ୍ରୁ ବାହାର କରୁଛନ୍ତି। ଆପଣ ଜାଣିଥିବେ, ଗୋଟେ ଆଖରୋଟ ଆପଣ ଖାଆନ୍ତି ଆଉ ଗୋଟେ ଆଲମଣ୍ଡ ଖାଆନ୍ତି। ଆଖରୋଟ ଆଉ ଆଲମଣ୍ଡ ଏ ଦିଟା ଯାକର କଣ୍ଟେଣ୍ଟ ହଉଛି ସମାନ, 97%। ମୋଟେ 3% ହଉଛି ଯିଏ ଆମ ମୁଣ୍ଡକୁ କହୁଛି ଯେ ମୁଁ ଏଟା ଆଖରୋଟ ଖାଉଛି ଆଉ ଏଇଟା ମୁଁ ଆଲମଣ୍ଡ ଖାଉଛି। ଦିଟାକର କଣ୍ଟେଣ୍ଟ ସମାନ। ସେଇ 3%କୁ ଯଦି ବଦଳେଇ ଦିଆଯାଏ, ଜେନେକ୍ସ ଷ୍ଟଡିରେ ଯଦି ତାକୁ ବଦଳେଇ ଦେଲେ, ତାର ଜିନ୍କୁ ଯଦି ବଦଳେଇ ଦେଲେ, ତାହେଲେ ଆଖରୋଟରୁ ଯାହା ଆପଣ ପାଉଛନ୍ତି ମୁଣ୍ଡ ସେୟା କହିବ, ଆଲମଣ୍ଡରୁ ଯାହା ପାଉଛନ୍ତି ମୁଣ୍ଡ ସେୟା କହିବ। ୟାର ଷ୍ଟଡିଟା ସେମାନେ କରୁଛନ୍ତି, କରିକିରି ଏଭଳି ପ୍ରଡକ୍ଟ ବାହାର କରିଛନ୍ତି। ମୁଁ ଯୋଉ କଥା ଗୁଡାକ ଆପଣଙ୍କୁ କହିଲି, ଅଳ୍ପ ପାଣିରେ ହେଇପାରିବ, ମରୁଡ଼ିରେ ହେଇପାରିବ, ଆପଣଙ୍କର ବିନା ସାରରେ ହେଇପାରିବ, ଏ ପ୍ରକାର ଷ୍ଟଡି ଆରମ୍ଭ ହେଇଛି। ବର୍ତ୍ତମାନ ପୃଥିବୀ ବର୍ତ୍ତମାନ ସିଆଡ଼କୁ ଯାଉଛି। ଆମର କର୍ଣ୍ଣାଟକରେ ତାର କାମ ଅଲରେଡି ଆରମ୍ଭ ହେଇଛି। ଏବଂ ଆପଣ ସମସ୍ତେ ମାଛ ମାଂସ ଖାଇବାକୁ ଭଲ ପାଆନ୍ତି। ସେ ଦେଶର ମାଂସର କଥା ମୁଁ ଆପଣଙ୍କୁ କହୁଛି, ସବୁ ଲୋକ ମିଟ୍ ଖାଆନ୍ତି। ସେମାନେ କହୁଛନ୍ତି ଗାଈ ବଳଦକୁ ଯଦି ମାରି ଦିଆଯାଏ, ଆପଣ ଜାଣିଥାନ୍ତୁ, ମୁଁ ଯୋଉଟା କହିଲି ଆପଣ, ପ୍ରକୃତିର ଆପଣ ଦୋହନ କରିବେ, ଶୋଷଣ କରିବେ ନାହିଁ। ଗାଈରୁ କ୍ଷୀର ଆପଣ ପାଇବେ, ଗାଈର ଗୋବର କାମରେ ଲାଗିବ, ଗାଈ କ୍ଷୀର ଖାଇଲା ପରେ ଦହି ହବ, ଦହି ହେଲା ପରେ ଛେନା ହବ, ଘିଅ ହବ, ବହୁତ କଥା ବାହାରିବ। ଆମେ ଯଦି ଗାଈଟାକୁ ମାରି ଦଉଛୁ, କିଏ ତାକୁ ଧର୍ମ ଆଧାରକୁ ନଉଛି, ମୁଁ ସେ ଧର୍ମ ଆଧାରକୁ ନଉନି, ଗାଈକୁ ଆମେ ମାରିଦେଲୁ, ଆମେ ପ୍ରକୃତିର ସେଠି ଶୋଷଣ କଲୁ। ଗୋଟିଏ ଗାଈକୁ ଆପଣ ଯଦି ମାରିଲେ ତା ଦେହରୁ କଣ ବାହାରେ? ମିଥେନ୍ ଗ୍ୟାସ ବାହାରେ। ଏବଂ ଯୋଉ ପିଜା ବର୍ଗର ଖାଆନ୍ତି, ବିଫର ଯୋଉ ପିଜା ବର୍ଗର ଖାଆନ୍ତି, ସେ ପିଜା ବର୍ଗର ଖାଇଲେ କେତେ ପ୍ରଦୂଷଣ ହୁଏ ଜାଣିଛନ୍ତି? 10 ମାଇଲ ଯଦି ଗୋଟିଏ ଗ୍ୟାସ ଗାଡି 10 ମାଇଲ ଚାଲିବ, ସିଏ ଯେତିକି ପ୍ରଦୂଷଣ କରିବ, ଏ ପିଜା ବର୍ଗର, ବିଫର ପିଜା ବର୍ଗର, ମୁଁ ଆମ ଏଠିକା ପିଜା ବର୍ଗର କହୁଛି, ଯଦି ଖାଇବେ ଆପଣ ସେତିକି ପ୍ରଦୂଷଣ କରିବେ। ଇଏ ହଉଛି ଅବସ୍ଥା। ତେଣୁ ବର୍ତ୍ତମାନ ଜିନ୍ ପରିବର୍ତ୍ତନ କରିକିରି ଜେନୋମିକ ଷ୍ଟଡି ଯୋଉ ଚାଲିଛି ବର୍ତ୍ତମାନ, ଜିନ୍କୁ ପରିବର୍ତ୍ତନ କରିକିରି କେମିତି ଭଲ ଜିନିଷ ତିଆରି କରାଯାଇପାରିବ, କିଭଳି ଭାବରେ ଅଳ୍ପ ସମୟରେ ଅଳ୍ପ ଜାଗାରେ। ଆମର ସବୁଠୁ ବଡ ଦେଶଟା ହଉଛି ଗୋଟେ ଛୋଟିଆ ଦେଶ ଇସ୍ରାଏଲ, ତା ପାଖରେ ବହୁତ ପାୱାର ଅଛି। ଆପଣ ଇସ୍ରାଏଲର ବିଭିନ୍ନ ଜିନିଷ ଦେଖିବେ, ଦେଶଟା ବହୁତ ଛୋଟିଆ, ତା ପାଖରେ ଯୋଉ ଟେକ୍ନୋଲୋଜି କାହା ପାଖରେ ନାହିଁ। ଆଉ ଭାରତ ବର୍ଷର ଲୋକ ହଉଛନ୍ତି ଇଣ୍ଟେଲିଜେଣ୍ଟ ଲୋକ। ମୁଁ ଯୋଉ କହିଥିଲି ଆପଣଙ୍କର note accepted, not accepted, note accepted, ଇଏ ଭାରତବର୍ଷର ଲୋକଙ୍କ ପାଖରେ କ୍ଷମତା ଅଛି। ଇଏ ସେଇ ଭାରତବର୍ଷର ଲୋକ ଯୋଉଠି ଆମ ପାଖରେ ଫୁଡର ଆବଶ୍ୟକତା ଥିଲା, ଅଭାବ ଥିଲା, 20 ବର୍ଷ ଭିତରେ ଏଭଳି ଜାଗାରେ ନେଇକି ଆମେ ପହଞ୍ଚେଇ ଦେଲେ। ତେଣୁ ଆମେ କରିପାରିବା। ତେଣୁ ବର୍ତ୍ତମାନ ଆମେ ଗୋଟେ ନୂଆ ଥିଓରି ଦିଗକୁ ଯିବା। ଯୋଉମାନେ ଏଠି ବସିଛନ୍ତି, ଆପଣ ଷ୍ଟଡି କରିବେ, ଦେଖିବେ ଯେ ବର୍ତ୍ତମାନ ଜେନେକ୍ସ ଥିଓରି ଯୋଉଟା କହିଲେ, ଜିନ୍କୁ ଯୋଉ ପରିବର୍ତ୍ତନ କରିବାର ଚିନ୍ତା ଯଦି କରାଯାଇ ପାରିବ, ବର୍ତ୍ତମାନ ଆରମ୍ଭ କରାଯାଇଛି। ଚିଲି ଗୋଟେ ଦେଶ, ସେ କରିକିରି ସକ୍ସେସ ହେଇଛି। ଆକୁ ଜର୍ମାନ ମଧ୍ୟ କରିକି ସକ୍ସେସ ହେଲାଣି, ଆମର କର୍ଣ୍ଣାଟକରେ ମଧ୍ୟ ଚାଲିଛି। ଆକୁ ଯଦି ଆମେ କରିବା, ଅଳ୍ପ ପାଣିରେ ଅଳ୍ପ ଜମିରେ ଆପଣଙ୍କର ଏବେ ଗୋଟେ ଆପଣଙ୍କର ଆମେରିକା ଗୋଟେ ଏବେ କଲା, ଗୋଟେ ଯୁଦ୍ଧ ତାର ଚାଲୁଥିଲା, ସେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଗୋଟେ ଦେଶ ସାଙ୍ଗରେ ନେଲା, ନେଇକି ତା ଦେହରେ କଣ କଲା, ଆପଣଙ୍କର ସାଟେଲାଇଟରୁ ତାର ଇମେଜ ସବୁ ଡ୍ର କଲା ଯେ ଆଗାମୀ 4-5 ବର୍ଷ ଭିତରେ ଡ୍ରଟ୍ର ଆଉ ରେନ୍ର କଣ୍ଡିସନ ସେ ପାଇଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡ୍ରଟ୍ ଆଉ ରେନ୍ର କଥାକୁ ନେଇକରି ସେ ଦେଶ ସାଙ୍ଗରେ ସେ ଯାଇକି ଲଢେଇ କଲା, ତା ସାଙ୍ଗରେ ଏଗ୍ରିମେଣ୍ଟ କଲା, ତମର ଏବେ ଏବେ ଏଇଆ ହବ, ସେ ଦେଶକୁ ସେ ଜୟ କଲା। ତେଣୁ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ବଢିଲାଣି, ଆମେ ଜାଣିପାରିବୁ ରେନ୍ କେତେବେଳେ ହବ, ଡ୍ରଟ୍ କୋଉଠି ହବ, ତାକୁ ଜାଣିପାରିବୁ। ବର୍ତ୍ତମାନ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କରିଛନ୍ତି? ଗୋଟେ ସଏଲ ହେଲ୍ଥ କାର୍ଡ କରିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି ଯେ କାର୍ଡଟା ଆପଣ ନିଅନ୍ତୁ, ଏଥିରେ ଆପଣଙ୍କ ଜମିରେ କଣ କଣ ଚାଷ ହବ ସେଥିରେ ଅଛି। ତେଣୁ ଆମେ କରିପାରିବା, ଆମ ପାଖରେ ଅଛି, ଆମେ ପର୍ଯ୍ୟାପ୍ତ ମାତ୍ରାରେ ଏଇ ଯୋଉ ଜିନ୍ ରିଭଲ୍ୟୁସନ ଯଦି ଆମେ କରିବା, ଆମେ ନିଶ୍ଚିତ ଭାବରେ ଆମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ଫୁଡ ଆଭେଲେବୁଲ କରେଇ ପାରିବା। ସେଇଭଳି ଭାବରେ ଦ୍ୱିତୀୟ କଥା ହଉଛି ଆର ଆଫୋର୍ଡେବିଲିଟି, ସମସ୍ତେ କିଣି ପାରୁଥିବା ଦରକାର। ଯୋଉଟା ଏଠି କଥା ହେଲେ ଯେ କେତେ ଦିନ ହାତ ଟେକିକିରି ତାକୁ ଚାଉଳ 3 ଟଙ୍କାରେ ନେ, ଅଙ୍ଗନବାଡି ମାଗଣାରେ ନେ, ଏଥିରୁ ବନ୍ଦ କରିବା ଦରକାର, ଲୋକକୁ ସ୍ୱାବଲମ୍ବୀ କରାଇବା। ତେଣୁ ସେ କିଣି ପାରୁଥିବ।
ଦରକାର। ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଆପଣମାନେ ସମସ୍ତେ ଜାଣିଥିବେ। ଆମେ ବୋଧେ ବିଏ ପଢିଲା ବେଳେ ଆମର ଅବସ୍ଥା ଥିଲା ଯେ ଚିନି ଆମର ଭାରି ସ୍କେୟାରସିଟି ଥିଲା। ଚିନିଟା ଆପଣଙ୍କର ମନେ ଥିବ, ଚିନିଟା ଆମେ କଣ୍ଟ୍ରୋଲରୁ ଆଣୁଥିଲୁ। ଚିନିର ଦାମ ଅଧିକା ଥିଲା। ଭାରତ ସରକାର ଚିନ୍ତା କଲେ ଯେ ଆମେ ଚିନିର ପ୍ରଡକ୍ସନ କେମିତି ବଢେଇବା। ଚିନ୍ତା କଲେ ଭାରତ ସରକାର, ଆପଣଙ୍କର ଆଖୁ ଉପରେ ସବସିଡି ପ୍ରଦାନ କରିବା ଆରମ୍ଭ କଲେ। ଲୋକ ଆଖୁ ଅଧିକା ଉତ୍ପାଦନ କଲେ, ଚିନି ମିଲ୍ ଅଧିକା ଲାଗିଲା। ଚିନି ଏତେ ଉତ୍ପାଦନ ହେଲା ଯେ ତାକୁ ସେଠୁ ବିଦେଶକୁ ରପ୍ତାନି କରିବାକୁ ପଡିଲା। ବିଦେଶକୁ ଚିନି ରପ୍ତାନି ହେଲା। ବିଦେଶକୁ ଚିନି ରପ୍ତାନି କଲାବେଳେ ଚାଷୀମାନଙ୍କୁ ଅସୁବିଧା ହେଲା, ରପ୍ତାନି ଶୁଳ୍କ ମଧ୍ୟ ସରକାର କମେଇଲେ। ଏଭଳି ଅବସ୍ଥା ହେଲା। ଆପଣ ଜାଣିଥିବେ ଯେ ଚିନିର ବଜାର ଉପରେ ସବୁଠୁ ବଡ ଅଧିକାର ହଉଛି ବ୍ରାଜିଲର। ବ୍ରାଜିଲଟା ଚିନି ଉପରେ ସବୁଠୁ ବଡ ଅଧିକାର ରଖେ। ବ୍ରାଜିଲର ଅବସ୍ଥା ଏମିତି ହେଲା, ଏବେ ତାର ବୋଧେ ପ୍ରଧାନମନ୍ତ୍ରୀ ଆମର ଆସିଥିଲେ, ଏଇ ଯୋଉ ଦିଲ୍ଲୀ କାର୍ଯ୍ୟକ୍ରମକୁ ବ୍ରାଜିଲର ପ୍ରଧାନମନ୍ତ୍ରୀ ବି ଆସିଥିଲେ। ଏଭଳି ଅବସ୍ଥା ହେଲା ସେ ଚିନିରେ। ଆମେ ଚିନିରେ ଭଲ ଜାଗାରେ ପହଞ୍ଚିଲୁ, ଚିନିର ଦାମ କମିଲା, ଲୋକ ଆଫୋର୍ଡେବଲ କରିପାରିଲେ। ପୃଥିବୀରେ ଯୋଉ ଇଣ୍ଟରନ୍ୟାସନାଲ ଚିନି ମାର୍କେଟରେ ଭାରତ ଚିନିର ଚାହିଦା ବଢିଲା ଏବଂ ବ୍ରାଜିଲ ଯୋଉମାନେ ଅଧିକା ରୋଜଗାର କରୁଥିଲେ, ସେମାନେ ପୁଣି ଯାଇକି ଡବ୍ଲ୍ୟୁଟିଓରେ ଆମ ନାଁରେ କେସ୍ କଲେ। ଅର୍ଥାତ୍ ଆମେ ଚାହିଁଲେ, ଯଦି ସରକାର ଚାହିଁବେ, ସରକାରଙ୍କର ଇଚ୍ଛା ଶକ୍ତି ଚାହିଁବ, ତାହେଲେ ଆମେ ସମସ୍ତେ କିଣି ପାରିଲା ଭଳିଆ ବ୍ୟବସ୍ଥା କରାଯାଇ ପାରିବ। ତାର କ୍ଷମତା ମଧ୍ୟ ଆମ ପାଖରେ ଅଛି। ଏବଂ ଆଉ ଗୋଟେ ବଡ କଥା ଆପଣଙ୍କର ସବୁଠୁ ହଉଛି ଯେ ବର୍ତ୍ତମାନ ଭାରତ ସରକାର ବିଭିନ୍ନ ଜିନିଷରେ ଆପଣମାନଙ୍କୁ ସବସିଡି ମଧ୍ୟ ଦେବା ଆରମ୍ଭ କରିଛନ୍ତି। ଆଉ ଗୋଟେ ବଡ କଥା ହଉଛି ଯେ ଆମେ ଯୋଉଟା ବର୍ତ୍ତମାନ ଆରମ୍ଭ କରିଥିଲେ ଯେ ଅଧିକା ଲୋକ କେବିକେ ଜିଲ୍ଲାରେ ମଲେ। ଅଧିକା ଲୋକ କେବିକେ ଜିଲ୍ଲାରେ କାହିଁକି ମଲେ? କେବିକେ ଜିଲ୍ଲାରେ ଯୋଉ ଲୋକଟା ଡାକ୍ତର ଅଛି, ଆପଣ ଦେଖିବେ ତାର ବଡ କୋଠା ଭୁବନେଶ୍ୱରରେ ଥିବ। କେବିକେ ଜିଲ୍ଲାକୁ ଯିଏ ଟ୍ରାନ୍ସଫର ହେଇକିରି ପ୍ରଥମେ ଯିବ, ସେ ପ୍ରଥମ ଦିନ ଆମ ଘରକୁ ଆସିବ, କହିବ, "ଗୋଲଖ ଭାଇ, ମୋର ଟିକେ ବଦଳେଇ ଦିଅନ୍ତନି, ମୋର ଆଇସିଡିଏସ୍ ସୁପରଭାଇଜର ହେଇଛି କେବିକେ ଜିଲ୍ଲାକୁ।" କିନ୍ତୁ 15 ଦିନ ପରେ ଆଉ ସେ ଆସିବ ନାହିଁ ଯୋଉ ଅଫିସର ଯାଆନ୍ତି। କାହିଁକି ନା ତା ମନ ଲାଖିଯାଏ। କାହିଁକି ନା ଲୋକ ସେଠି ବହୁତ ବେଶୀ ପାଠ ପଢି ନାହାନ୍ତି, ତାଙ୍କର ଅର୍ଥକୁ ବାଣ୍ଡ କରି ହଡପ କରିବା ପାଇଁ ବ୍ୟସ୍ତ। ଭୁବନେଶ୍ୱରରେ ଚାରିଟା କୋଠା ହବ, ପାଞ୍ଚଟା ଗାଡି ହବ, ତେଣୁ ସେମାନେ ଆଉ ଫେରନ୍ତି। ତେଣୁ ଯୋଉ କେବିକେ ଜିଲ୍ଲାରେ ଏ ଅବସ୍ଥା ହେଇଛି, ଅଧିକା ମୃତ୍ୟୁହାର ସବୁଠୁ ଅଛି, ତାର ଏକମାତ୍ର କାରଣ ହଉଛି ଯେ ଆମର ସେଠିକି ଆପଣଙ୍କର ଗମନାଗମନର ସୁବିଧା ଭଲ ଭାବରେ ନାହିଁ, ଲୋକ ତୁରନ୍ତ ଯାଇପାରିବେ ନାହିଁ, କନେକ୍ଟିଭିଟିର ସୁବିଧା ନାହିଁ। ତେଣୁ ଆମେ ଯଦି ଏଇ କନେକ୍ଟିଭିଟିର ସୁବିଧାଟାକୁ କରିଦବା, ବର୍ତ୍ତମାନ ଯୋଉଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଲେ ଯେ ଭାରତ ବର୍ଷ ଭିତରେ ଆପଣଙ୍କର ଯୋଉମାନେ ଏଇ କୃଷି ସାମଗ୍ରୀକୁ ଉତ୍ପାଦନ କରିବେ।